ଦେଖନ୍ତୁ, ସିନ୍ଦୁରର କଡ଼ା ଜବାବ ଦେଲା ଅପରେସନ ସିନ୍ଦୁର। ଇଏ ହେଉଛି ତାଜା ଚିତ୍ର ଭୁବନେଶ୍ୱରର। ଭୁବନେଶ୍ୱରର ABVP ଛାତ୍ର ସଂଗଠନ ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି ବା ଭାରତର ଏହି ପଦକ୍ଷେପକୁ ସମସ୍ତେ ସମର୍ଥନ କରିଛନ୍ତି ଏବଂ ଜୟ ଜୟ ଧ୍ୱନିକାରରେ କମ୍ପୁଛି ସିଧାସଳଖ କହିପାରିବା ଯେ ଭୁବନେଶ୍ୱର। ଭାରତ ମାତା କି ଜୟ ନାରାରେ ପୁରା କମ୍ପୁଛି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ। ଇଏ ହେଉଛି ସେଇ ଛକ ଯେଉଁ ଛକରେ ABVPର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ଏଭଳି ଭାରତ ସରକାରଙ୍କ କଡ଼ା ଆଭିମୁଖ୍ୟକୁ ସିଧାସଳଖ ସମର୍ଥନ ଜଣାଇବା ସହିତ ଯେ ଆକ୍ସନ୍ ମୋଡ଼ରେ ଯେଉଁ ଭାରତ ଯେଉଁ ପଦକ୍ଷେପ ନେଇଛି, ନିଶ୍ଚିତ ଭାବରେ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। କିଭଳି ଭାବେ ଦେଖୁଛନ୍ତି ଏ ଯେଉଁ ଆକ୍ସନ୍ ନେଇଛି ଭାରତ, ରାତି ଅଧିଆ ଆକ୍ସନ୍ ନେଇଛି, କିଭଳି ଭାବେ ଦେଖୁଛନ୍ତି?
ନମସ୍କାର, ରାଜକୁମାର ମିଶ୍ର, ରାଜ୍ୟ ସହ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା। ଆମେ ଜାଣିଛେ ବିଗତ କିଛି ଦିନ ତଳେ କାଶ୍ମୀର ପାହଲଗାମଠାରେ କୋଭଳି ଭାରତର ସାଧାରଣ ନାଗରିକମାନଙ୍କୁ ଚୟନିତ କରି ଗୋଟେ ଗୋଟେ କରି ତାଙ୍କୁ ଲହୁଲୁହାନ କରାଯାଇଥିଲା, ତାଙ୍କୁ ମାରି ଦିଆଯାଇଥିଲା। ଯେଉଁମାନେ ନୂଆ ବାହା ହେଇକି ଯାଇଥିଲେ ମଧ୍ୟ ତାଙ୍କ ହାତରୁ ମେହେନ୍ଦି ଛାଡ଼ି ନଥିଲା, ସେମାନଙ୍କ ସ୍ୱାମୀମାନଙ୍କୁ ମାରି ତାଙ୍କୁ ସିନ୍ଦୁର ବିହୀନ କରାଯାଇଥିଲା। ଗତକାଲି ରାତିରେ ଆମେ ଦେଖିଛେ ଭାରତ ସରକାରଙ୍କର ଅପରେସନ ସିନ୍ଦୁର ଦ୍ୱାରା ଯେଉଁ ଆତଙ୍କବାଦୀମାନେ ଏଥିରେ ସମ୍ପୃକ୍ତ ହୋଇଥିଲେ ସେମାନଙ୍କୁ ଧୂଳିସାତ କରିଦିଆଯାଇଛି, ତାଙ୍କ ଘରମାନଙ୍କୁ ମାଟିରେ ମିଶାଇ ଦିଆଯାଇଛି। ଏହା ଗୋଟେ ବଡ଼ ସନ୍ଦେଶ, ଏକ ସକ୍ସେସଫୁଲ ସନ୍ଦେଶ ଯେ ଇଏ ହେଉଛି ନୂଆ ଭାରତ। ଏ ଭାରତ ଘରେ ପଶିବ ବି, ଘରେ ପଶିକି ମାରିବ ବି। ଏହା ଗୋଟେ ନୂଆ ସନ୍ଦେଶ ଦିଆଯାଇଛି ସମଗ୍ର ଦେଶବାସୀକୁ ଏବଂ ସମଗ୍ର ବିଶ୍ୱକୁ ଯେ ଯଦି ପାକିସ୍ତାନ ହେଉ କିମ୍ବା ଯେକୌଣସି ଦେଶ ହେଉ, ବ୍ୟକ୍ତିବିଶେଷ ହେଉ, ଭାରତକୁ ଆଖି ଉଠେଇ ଦେଖେ ମଧ୍ୟ ତାକୁ ଉଚିତ ଜବାବ ଦିଆଯିବ। ଏକ ନୂଆ ଭାରତ।
ସାରା ଦେଶ ଚାହିଁ ରହିଥିଲା ଯେଉଁ ଦିନକୁ, ଆଜି ସେ ରାତି ସଫଳ ହେଇଛି। ସିଧାସଳଖ 9ଟି ଜାଗାରେ ଆତଙ୍କୀ ଆଡ୍ଡାକୁ ପୁରା ଧ୍ୱଂସ ବିଧ୍ୱଂସ କରିଛି ଭାରତ।
ଆଜ୍ଞା, ନମସ୍କାର, ବିଶ୍ୱଜିତ ସାହୁ, ABVP Odisha ପୂର୍ବ ରାଜ୍ୟ ଗଣମାଧ୍ୟମ ସହ ସଂଯୋଜକ। ତ ସମସ୍ତେ ଯେମିତି ଖବର ପାଇଥିଲେ କି ଗତକାଲି ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ 244ଟା ଜିଲ୍ଲା ଚୟନ କରାଯାଇଥିଲା, ଯେଉଁଥିରେ କି 244ଟା ଜିଲ୍ଲାରେ ସମୟ ଅଲଗା ଅଲଗା ଦିଆଯାଇଥିଲା ସମସ୍ତଙ୍କୁ ମକ୍ ଡ୍ରିଲ୍ କରିବା ପାଇଁ ଆଜି 7 ତାରିଖ ଦିନ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ କି ସମସ୍ତେ ଆଚମ୍ବିତ ମଧ୍ୟ ହେଇଗଲେ, ରାତି 1:45 ସମୟରେ ଗୋଟେ ପୁରା ସରପ୍ରାଇଜ୍ ଆଟାକ୍ ହେଲା ଭଳିଆ ପାକିସ୍ତାନର 4ଟା ବଙ୍କର ଏବଂ POK ଅଞ୍ଚଳରେ ଥିବା 5ଟା ବଙ୍କର ଯେଉଁଟା ଆତଙ୍କବାଦୀଙ୍କ କବଳରେ ଥିଲା, ସେ ବଙ୍କରକୁ ନଅଟା ସମ୍ପୂର୍ଣ୍ଣ ଭାବେ ବଙ୍କରକୁ ଧ୍ୱଂସ କରାଯାଇଛି ଏବଂ ସୂଚନା ମୁତାବକ 30 ଜଣ ଆତଙ୍କବାଦୀ ଏଇଥିରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତ ସେଇ ଅନୁସାରେ ଆମେ ଭାରତବର୍ଷ ତାର ନିଜର ବଳ ଏଇଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖାଇ ସାରିଛି ଏବେ।
ଯେଉଁଭଳି ଆଶା ଥିଲା ଯେ ଆଜି ସାଇରନ୍ ବାଜିଥାନ୍ତା 4ଟା ବେଳେ, ଲୋକ ସମର୍ଥନ ହେଇଥାନ୍ତେ ଏବଂ ମଡ୍ରିଲ୍ ତିଆରି କରାଯାଇଥାନ୍ତା, କିନ୍ତୁ ସାଇରନ୍ ଭାରତରେ ବାଜିବା ପୂର୍ବରୁ ପାକିସ୍ତାନରେ ଘଣ୍ଟି ବାଜିଲା।
ଦେଖନ୍ତୁ, ଆମେ ସିନ୍ଦୁର ମାରୁଛୁ, ଆମର କ'ଣ ଏଇଟା ସିନ୍ଦୁର ପୁରା ରକ୍ତ ହେଇଛି। ଆମର ରକ୍ତ ଗଡ଼ିଥିଲା ଭାରତରେ, ତାଙ୍କର ଆଜି କାଲି ରାତିରେ ରକ୍ତ ଗଡ଼ିଯାଇଛି। ଆମେ ଆମର ମାନେ ତିଆରି କରିବା ପୂର୍ବରୁ ତାଙ୍କର ନିଦ ହଜିଯାଇଛି। ସେମାନେ ନିଜେ ପ୍ରିପେୟାର ହେଉଥିବେ କି ସେମାନେ ଆଜି ଦିନରେ ସିଏ କ'ଣ କରିବେ। ତ ସେଇ ହିସାବରେ ଆମର
ଯେଉଁ ମାଆମାନଙ୍କର ସିନ୍ଦୁର ଲିଭିଥିଲା, ଆଜି ସେ ମାଆମାନଙ୍କ ପାଇଁ ଆପଣ ସିନ୍ଦୁର ରଖିଛନ୍ତି ଏବଂ ସିନ୍ଦୁର ଲିଭିବାର ସିନ୍ଦୁରର କଡ଼ା ଜବାବ ଅପରେସନ ସିନ୍ଦୁର ଦେଇ।
ଦେଖନ୍ତୁ, ଯେଉଁଭଳି ଭାବେ ପହଲଗାମର ଘଟଣା ଘଟିଥିଲା, ତା ପାଇଁ ସେଇଟା ବହୁତ ନିନ୍ଦନୀୟ ଘଟଣା ହୋଇଥିଲା। ତାକୁ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରୁଛି। ଆଉ ଦେଖନ୍ତୁ, ଯେଉଁ ଏବେ ଆମର ଭାରତ,
ସିନ୍ଦୁର ରଖିବାର ମାନେ କ'ଣ?
ଏଇଟା ଆମ ଭାରତ ସରକାରଙ୍କର ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏଇଟା ସିନ୍ଦୁର ଅପରେସନ। ତ ସିନ୍ଦୁର ଅପରେସନକୁ ଆମର ସ୍ୱାଗତ କରାଯାଉଛି। ବିଦ୍ୟାର୍ଥୀ ପରିଷଦ ଆମର ଇଣ୍ଡିଆନ୍ ଆର୍ମିଙ୍କ ସହିତ ସବୁବେଳେ ଅଛି ଆଉ ରହିବ। ଯେଉଁ ପର୍ଯ୍ୟନ୍ତ ଆମକୁ ଭାରତକୁ ନ୍ୟାୟ ମିଳିନି, ସେଇ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟାନୁଷ୍ଠାନ ନେବ ଆଉ ଭାରତ ବି କାର୍ଯ୍ୟାନୁଷ୍ଠାନ ନେବ। ଆମେ ଇଟାର ଜବାବ ପଥରରେ ଦେବୁ ଆଉ ଆଗକୁ ବି ଦେବୁ। ଆମେ ବିଦ୍ୟାର୍ଥୀ ପରିଷଦ ଭାରତ ସରକାରଙ୍କ ସହିତ ଅଛି ଆଉ ଆଗକୁ ବି ରହିବ।
ନିଶ୍ଚିତ ଭାବରେ ଯେଉଁଭଳି ସୂଚନା ପାଉଥିଲେ ଯେ ସିନ୍ଦୁରର କଡ଼ା ଜବାବ ସିନ୍ଦୁର ଦେଇଛି। ଯେଉଁ ମହିଳାମାନଙ୍କ ମୁଣ୍ଡରୁ ବା ମଥାରୁ ସିନ୍ଦୁର ଲିଭିଯାଇଛି, ସେମାନଙ୍କ ମୁଥାରେ ସିନ୍ଦୁର ତ ଦେଇପାରିବାନି, କିନ୍ତୁ ଭାରତ ସରକାରଙ୍କ ଏ ଆଭିମୁଖ୍ୟ ନିଶ୍ଚିତ ଭାବରେ ସେମାନଙ୍କ ମୁହଁରେ ହସ ଫୁଟାଇବ ବା ନୂଆ ଭାରତ ସୃଷ୍ଟି କରିବ, ଉଜ୍ଜୀବନ କରିବ ନିଶ୍ଚିତ ଭାବରେ କହିବ। ଭାରତ ସରକାରଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ବା ABVP ତରଫରୁ ମଧ୍ୟ ଅନେକ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।